ଜ୍ୟୋତିଷ ଶାସ୍ତ୍ରର ଭବିଷ୍ୟବାଣୀ ଅନୁସାରେ ଏହି ଦିନ ସରିବ କରୋନାର କାଳ। ଗ୍ରହ ନକ୍ଷତ୍ରଙ୍କ ଖେଳ, ଜୁନରେ ସରିବ କରୋନା କାଳ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର ଏବଂ କେତେ ରହିଛି ଏହାକୁ ନେଇ ସତ୍ୟତା। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଭାରତରେ ଜ୍ୟୋତିଷ ଶାସ୍ତ୍ରର ନିଜସ୍ୱ ମହତ୍ତ୍ୱ ରହିଛି। ଏହି କରୋନା ସଙ୍କଟ ସମୟରେ ମଧ୍ୟ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଗଣନା କରାଯାଇଛି। ଦେଶର ପ୍ରଖ୍ୟାତ ଜ୍ୟୋତିର୍ବିଦ ମାନେ ଗ୍ରହ ନକ୍ଷତ୍ରକୁ ନେଇ ଗଣନା କରି କହିଛନ୍ତି ଯେ ଜୁନ୍ 21ରେ ସୂର୍ଯ୍ୟ ପରାଗ ପରେ କରୋନା ମହାମାରୀ ସଙ୍କଟରୁ ଭାରତକୁ ମୁକ୍ତି ମିଳିବ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମୃଗଶିରା ନକ୍ଷତ୍ରରେ ଏହି ସୂର୍ଯ୍ୟପରାଗ ପଡ଼ୁଛି। ଏଣୁ ଅଗଷ୍ଟ ମାସ ମଧ୍ୟ ଭାଗରେ ମହାମାରୀର ପତନ ହୋଇପାରେ ବୋଲି ବିସ୍ତୃତ ଗଣନାରୁ ଜଣାପଡ଼ିଛି। ବହୁ ଲୋକପ୍ରିୟ ବରିଷ୍ଠ ଜ୍ୟୋତିର୍ବିଦ ଆଚାର୍ଯ୍ୟ ପବନ ତିୱାରୀ କହିଛନ୍ତି ଯେ ମାର୍ଚ୍ଚ 30ରେ ବୃହସ୍ପତି ଧନୁ ରାଶିରୁ ମକର ରାଶିକୁ ଆସୁଛନ୍ତି। ସେଠାରେ ସେ ଜୁନ୍ 30 ପର୍ଯ୍ୟନ୍ତ ରହିବେ। ସେ ଆହୁରି ମଧ୍ୟ କହିଛନ୍ତି, ଜୁନ୍ 30ରେ ବୃହସ୍ପତି ବକ୍ର ହୋଇ ପୁଣି ଧନୁରାଶିକୁ ଯିବେ। ଏହାରି ଭିତରେ ଜୁନ୍ 21ରେ ମୃଗଶିରା ନକ୍ଷତ୍ରରେ ସୂର୍ଯ୍ୟ ପରାଗ ପଡ଼ୁଛି। ତେବେ ଏହି ଦିନ ମଙ୍ଗଳ ମଧ୍ୟ ଶନି ରାଶି ତ୍ୟାଗ କରି ବୃହସ୍ପତି ରାଶିକୁ ଗମନ କରିବେ, ଯାହା ମହାମାରୀ ସଙ୍କଟର ପ୍ରଭାବକୁ କମ୍ କରିବ। ତେବେ ଏହା ପୂର୍ବରୁ 2019 ଡିସେମ୍ବର 26ରେ ସୂର୍ଯ୍ୟପରାଗ ଅଶୁଭ ପରିଣାମ ମିଳିଥିଲା। ଏହାପରେ ଭାରତରେ ମହାମାରୀ ପ୍ରଭାବ ବଢ଼ିବାରେ ଲାଗିଥିଲା। ତେବେ ତ୍ରିପାଠୀଙ୍କ କହିବା ଅନୁଯାୟୀ ମେ 11 ପରଠାରୁ ଶନି ମଧ୍ୟ ବକ୍ର ହୋଇଛନ୍ତି। ଶନିଙ୍କ ବକ୍ରଗତି ଫଳ ଶୁଭପ୍ରଦ ହୋଇନଥାଏ। ଏଣୁ ଏହି କିଛି ଦିନ ଭାରତ ପାଇଁ କଷ୍ଟଦାୟକ ରହିବ। ଦେଶର ଏହି ଜଣାଶୁଣା ଜ୍ୟୋତିର୍ବିଦ ମହାମାରୀ ସଙ୍କଟରୁ ମୁକ୍ତି ବିଷୟରେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ଭାରତ ବର୍ଷର କୁଣ୍ଡଳୀ ଅନୁସାରେ ଏପ୍ରିଲ 14 ପର୍ଯ୍ୟନ୍ତ ସମୟ ଅଧିକ ଖରାପ ଥିଲା। 2020 ମାର୍ଚ୍ଚ 25 ଚୈତ୍ର ଶୁକ୍ଳ ପ୍ରତିପଦା ଅର୍ଥାତ୍ ବୁଧବାର ଠାରୁ ଭାରତୀୟ ନବବର୍ଷ ଆରମ୍ଭ ହୋଇଛି। ଅର୍ଥାତ୍ ବୁଧ ହେଉଛନ୍ତି ଚଳିତ ବର୍ଷର ରାଜା, ଆଉ ତାଙ୍କ ସହ ମନ୍ତ୍ରୀ ରୂପେ ରହିଛନ୍ତି ଚନ୍ଦ୍ର। ଏହି ଦୁଇ ଜଣଙ୍କ ପ୍ରଭାବରେ ମହାମାରୀ 2020 ଜୁନ୍ ଯାଏ ହନ୍ତସନ୍ତ କରିପାରେ। ସେହିପରି କାଶୀର ପ୍ରଖ୍ୟାତ ଜ୍ୟୋତିର୍ବିଦ ପ୍ରଫେସର ଚନ୍ଦ୍ରମଣି ଉପାଧ୍ୟାୟ କହିଛନ୍ତି ଯେ ଜୁନ୍ 18ରୁ ଶନି ବକ୍ରିଗତି କରିବେ ଏବଂ ଉତ୍ତରାଷାଢ଼ା ନକ୍ଷତ୍ରର ଦ୍ୱିତୀୟ ଚରଣ ବା ପାଦରେ ରହିବେ। ଏହି ସମୟରେ ସୂର୍ଯ୍ୟ ମିଥୁନ ରାଶିରେ ଏବଂ ଶନି ମକର ରାଶିରେ ରହିବେ। ମେ 7ରେ ବୃହସ୍ପତି ମଧ୍ୟ ବକ୍ର ହେବେ। ଯେତେବେଳେ ଶନି ବକ୍ରଗତି କରିବେ, ସେତେବେଳେ କରୋନାର ପ୍ରଭାବ କମିଯିବ। ଜୁନ୍ 20ରୁ 30 ତାରିଖ ଭିତରେ ଏହି ପ୍ରଭାବ ଦୃଷ୍ଟିଗୋଚର ହେବ। ଦେଶର ଅନ୍ୟତମ ପ୍ରଖ୍ୟାତ ଜ୍ୟୋତିର୍ବିଦ କେ.ଏନ୍. ରାଓ ଏବଂ ତାଙ୍କ ଶିଷ୍ୟମାନେ ମଧ୍ୟ କୋଭିଡ-19କୁ ନେଇ ଜ୍ୟୋତିଷ ଗଣନା କରିଛନ୍ତି। ଜର୍ନାଲ ଅଫ୍ ଆଷ୍ଟ୍ରୋଲୋଜିରେ ପ୍ରକାଶିତ ଏକ ରିପୋର୍ଟରେ କୁହାଯାଇଛି ଯେ ଜୁନ୍ 21 ପରେ ଭୂତାଣୁ ଜୀବାଣୁଙ୍କ ବିନାଶ ଆରମ୍ଭ ହୋଇଯିବ। ଆଉ ଯେତେବେଳେ ଅଗଷ୍ଟ 19ରେ ରାହୁ ମୃଗଶିରା ନକ୍ଷତ୍ରକୁ ଏବଂ କେତୁ ଜ୍ୟେଷ୍ଠା ନକ୍ଷତ୍ରରେ ପ୍ରବେଶ କରିବେ, ସେତେବେଳେ କୋଭିଡ-19ର ବିନାଶ ସ୍ପଷ୍ଟ ହୋଇଯିବ। ରାଓଙ୍କ ଅନୁଧ୍ୟାନ ଅନୁଯାୟୀ ଜୁନ୍ ମାସ ଆରମ୍ଭରୁ ଭାରତରେ ମହାମାରୀ ପରିସ୍ଥିତି ସାମାନ୍ୟ ହେବା ଆରମ୍ଭ ହୋଇଯିବ। ତେବେ ଫେବୃଆରୀରୁ ମେ ମାସ ମଧ୍ୟରେ ଯେଉଁଭଳି ସଙ୍କଟାପନ୍ନ ପରିସ୍ଥିତି ଦେଖିବାକୁ ମିଳିଥିଲା, ତାହା ତୁଳନାରେ ପରିସ୍ଥିତି ନିଶ୍ଚୟ ସାମାନ୍ୟ ରହିବ ବୋଲି ସେ ଅନୁମାନ ଲଗାଇଛନ୍ତି। ତେବେ ଏହା ହେଉଛି ଜ୍ୟୋତିଷ ଶାସ୍ତ୍ରର ଗଣନା ବା ନକ୍ଷତ୍ର ଗ୍ରହ ନକ୍ଷତ୍ରଙ୍କର ଖେଳ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଜୁନ୍ ଶେଷ ବେଳକୁ କରୋନା ଭାଇରସ ସମ୍ପୂର୍ଣ୍ଣ ବା କରୋନା ମହାମାରୀ ସମ୍ପୂର୍ଣ୍ଣ ଦେଶରୁ ଦୂରେଇ ଯିବ ଏବଂ ଲୋକମାନେ ଆଉ ଏତେ ହନ୍ତସନ୍ତ ହେବେ ନାହିଁ। ତେବେ ଆପଣ ଜ୍ୟୋତିଷ ଶାସ୍ତ୍ରକୁ ନେଇ କେତେ ବିଶ୍ୱାସ ରଖନ୍ତି ଏବଂ ଏହି କଥାକୁ ଆପଣ ବିଶ୍ୱାସ କରୁଛନ୍ତି କି ନାହିଁ, ଆମକୁ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।